Hello friend, welcome back to my channel Pinki Rani's Corner. ଆଜି ଦେଖନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରୁଛି ବେଲ ପଣାର ରେସିପି। ସମସ୍ତଙ୍କ ଘରେ ଖରା ମାସରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ପଣା ସଂକ୍ରାନ୍ତିରେ ବି ୟାକୁ ପ୍ରସ୍ତୁତ କରାଯାଏ। ଏ ଦେଖନ୍ତୁ, ମୁଁ ଗୋଟେ ବଡ଼ ବେଲ ନେଇଛି। ୟାକୁ ମୁଁ ଫଟେଇକି ୟାର ଭିତରେ ସବୁ କାଢ଼ି ଆଣୁଛି। ଟିକେ ଟାଣ ଅଛି ଏଇଟା, ସେଥିପାଇଁ ମୁଁ ଚାମଚରେ କାଢ଼ି ନେଉଛି। ୟାକୁ କାଢ଼ି ନେଲା ପରେ ମୁଁ ୟାକୁ ଭଲ ଭାବରେ ଚକୁଟି ନେବି। ୟାକୁ ଗ୍ରାଇଣ୍ଡିଙ୍ଗ କରିବେନି, ମଞ୍ଜି ଗୁଡ଼ାକ ନହେଲେ ବିଲିଯିବ, ଗୁଣ୍ଡ ହେଇଯିବ ମଞ୍ଜି ଗୁଡ଼ାକ। ସେଥିପାଇଁ ମୁଁ ୟାକୁ ହାତରେ ଚକୁଟି ନେଉଛି ଅଳ୍ପ ପାଣି ଦେଇକି। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ଚକୁଟି ହେଇଯାଉଛି। ଚକୁଟି ନେଲା ପରେ ୟାକୁ ମୁଁ ଚିପୁଡ଼ିକି ସବୁ କାଢ଼ି ନେବି। ମଞ୍ଜି ଗୁଡ଼ାକ ସବୁ କାଢ଼ି ନେଇକି ୟାକୁ ମୁଁ ଛାଲୁଣି ସାହାଯ୍ୟରେ ଛାଣି ନେବି, ଯାହାଦ୍ୱାରା ଗୋଟା ଗୋଟା ଯେଉଁ ଅଛି ସେଗୁଡ଼ାକ ଆସିବନି। ମୁଁ ଏବେ ଏଠି କିଛି ଚିନି ଆଡ଼୍ କରିନେବି। ଆପଣ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବେ। ମୁଁ ଚିନି 2 ଚାମଚ ଆଡ଼୍ କରି ନେଉଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇ ନେଉଛି। ଆପଣ ଚାହିଁଲେ ଗୋଲମରିଚକୁ ଛେଚିକି ବି ଦେଇପାରିବେ। ମୁଁ କିଛି କଦଳୀ ଆଉ କିଛି ଡାଳିମ୍ବ ମଞ୍ଜି ଦେଇ ନେଉଛି, ଅନାରଦାନା। ଆପଣ ଚାହିଁଲେ ନଡ଼ିଆ ଆଉ ବି ଅନେକ ପ୍ରକାରର ଫ୍ରୁଟ୍ ଦେଇକି ୟାକୁ ପ୍ରସ୍ତୁତ କରିପାରିବେ। ଏବେ ମୁଁ ୟାକୁ ଦେଖନ୍ତୁ ଗ୍ଲାସରେ କାଢ଼ି ନେଉଛି। ଖଣ୍ଡେରୁ 2 ଖଣ୍ଡ ବରଫ ଦେଇ ନେଉଛି, ଆଇସ୍ ଦେଇ ନେଉଛି। ତା ସହିତ କିଛି ସୁନ୍ଦର ଦେଖାଯିବା ପାଇଁ ଅନାରଦାନା ଦେଇ ନେଉଛି। ଆଜିର ଏଇ ମୋର ରେସିପି ଆପଣମାନେ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ଆଜିର ମୋର ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। Thank you for watching.